ବନ୍ଧୁଗଣ ନମସ୍ତେ, ଆପଣମାନେ କେମିତି ଅଛ ସମସ୍ତେ? ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୁଲିବାକୁ ଯିବା ଭୁବନେଶ୍ୱର ସବୁଠାରୁ ବଡ଼ ମନ୍ଦିର ଲିଙ୍ଗରାଜ ମନ୍ଦିର। ଚାଲନ୍ତୁ ବନ୍ଧୁଗଣ, ବୁଲିଯିବା। ବନ୍ଧୁଗଣ, ଏ ହେଉଛି ବାହାର ପରିସର, ମନ୍ଦିରର ବାହାର ପରିସର ଦେଖିପାରୁଥିବେ, କିନ୍ତୁ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଆଉ ମୁଁ ଚାହିଁବୁ କିଛି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଏ ହେଉଛି ବାହାର ପରିସର ମନ୍ଦିରର। ଏଠାରେ ଗୋଟେ ମନ୍ଦିର ଅଛି ଆଉ ଫୁଲ ବଗିଚା ବି ଭଲ ଭାବରେ କରିଛନ୍ତି, ଦେଖିଥିବେ। ବନ୍ଧୁଗଣ, ମନ୍ଦିରକୁ ଆସି ବହୁତ ଭଲ ଲାଗୁଛି, ଏଠାରେ ବହୁତ ଶାନ୍ତି ଲାଗୁଛି। ବନ୍ଧୁଗଣ, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ ଆଉ ଏଠାରେ ଆସି ବହୁତ ଶାନ୍ତି ଲାଗୁଛି। ଆଉ ଆମେ ଚାହିଁବୁ ଆପଣଙ୍କୁ କିଛି ଦେଖେଇବା ପାଇଁ ବାହାରୁ ପଟୁ, କିନ୍ତୁ ମୋବାଇଲ ଭିତରକୁ ଆଲାଉ ନାହିଁ। ବନ୍ଧୁଗଣ, ଏତିକି ଦୟାକରି ମୋତେ କ୍ଷମା କରିବେ, ମନ୍ଦିର ଭିତରେ ମୁଁ କିଛି ଦେଖେଇ ପାରିବି ନା। ଆଉ ଏପଟେ ଦେଖନ୍ତୁ, ପୁରା ଭଲ ଭାବରେ ଡିଜାଇନ୍ କରିଛନ୍ତି, ଗଛ ଫଛ ଲଗେଇଛନ୍ତି, ବଢ଼ିଆ ଲାଗୁଛି। ଆସନ୍ତୁ ବନ୍ଧୁଗଣ, ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ବହୁତ ଫେମସ୍। ଆପଣମାନେ ଚାହିଁଲେ ଆସିପାରିବେ, ଭଲ ଲାଗିବ ଆପଣମାନଙ୍କୁ ବି। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି, ଆଗକୁ ଆପଣମାନଙ୍କୁ ଦେଖେଇବି। ବନ୍ଧୁଗଣ, ବହୁତ ବଡ଼ ପୋଖରୀ ଏଠାରେ ଦେଖିପାରୁଥିବ, ମନ୍ଦିରର ପୋଖରୀ ବହୁତ ବଡ଼ ପୋଖରୀ। ଆଉ ଏଠାରେ ବହୁତ ସୁନ୍ଦର ଜାଗା, ଏଠାରେ ପୁରା ପଥରରେ ନିର୍ମାଣ ହେଇଛି ଲିଙ୍ଗରାଜ ମନ୍ଦିର। ଆପଣମାନେ ଯଦି ଚାହୁଁଛନ୍ତି ଲିଙ୍ଗରାଜ ମନ୍ଦିରକୁ ଆସିବାକୁ, ବହୁତ ଭଲ ଲାଗିଛି ମନ୍ଦିର, ଆପଣମାନେ ଆସିପାରିବେ। ଏଟା କାରୁକାର୍ଯ୍ୟ ପୁରା ପଥର ନିର୍ମାଣ ହେଇଛି, ବହୁତ ଭଲ ଲାଗୁଛି। ଦେଖିପାରୁଥିବେ ପଛରେ ମନ୍ଦିର, କିନ୍ତୁ ମୋବାଇଲ ଭିତରକୁ ଆଲାଉ ନାହିଁ। ଆସିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ।